ଆଗକୁ ଏମ୍ସ ପ୍ଲସ୍ ହେବାକୁ ଯାଉଥିବା ରାଜ୍ୟର ସର୍ବବୃହତ୍ ଏସସିବି ମେଡିକାଲର ବହୁ ସମସ୍ୟା, ରୋଗୀ ସେବା ବିପର୍ଯ୍ୟସ୍ତ, ଯଥା କିଛି ଘରୋଇ ନର୍ସିଂହୋମକୁ ଦଲାଲ ରୋଗୀ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଏହି ଦଲାଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଦ୍ୱାରା ବହୁ ଗରିବ ଘରର ପିଲା ଏସ୍ସିବିରେ ଚାକିରି କରିବା ପାଇଁ 50,000ରୁ 70,000 ଟଙ୍କା ଦେଇ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଛି, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପରିବାର। ଏବେ ବି ରୋଗୀମାନେ ବେଡ୍ ନ ପାଇ ତଳେ ପଡ଼ି ରହୁଛନ୍ତି। ଏ ପ୍ରତି କାହାର ନଜର ପଡ଼ୁନାହିଁ। ସେଥିପାଇଁ କଟକ ମହାନଗର ନିଗମର ନବନିର୍ବାଚିତ କଂଗ୍ରେସ କର୍ପୋରେଟର ତଥା ବିରୋଧୀ ଦଳର ନେତା 50 ନମ୍ବର ୱାର୍ଡର କର୍ପୋରେଟର ସନ୍ତୋଷ ଭୋଳଙ୍କ ନେତୃତ୍ୱରେ କଂଗ୍ରେସର ସମସ୍ତ କର୍ପୋରେଟର, ନଗର କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରା ପ୍ରମୁଖ ଏସସିବି ମେଡିକାଲର ସୁପରିଟେଣ୍ଡେଣ୍ଟ ଲୁସି ଦାସଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଏ ପ୍ରତି ଏସସିବି କର୍ତ୍ତୃପକ୍ଷ ଦୃଷ୍ଟି ନ ଦିଅନ୍ତି, ସେମାନେ ଦୁର୍ନୀତି ନିବାରଣ ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସନ୍ତୋଷ ଭୋଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ ଗ୍ରୁପ୍ ଅଫ୍ ଟିମ୍ କଂଗ୍ରେସ ବର୍ତ୍ତମାନ ଆମର କର୍ପୋରେଟର ମାନେ ଯେଉଁମାନେ ନବନିର୍ବାଚିତ ହେଇଛନ୍ତି, ତା ସହିତ ତାଙ୍କର ଯେଉଁ ସିଏମ୍ସିର ଯେଉଁ ମେୟର ପାଇଁ କଣ୍ଟେଷ୍ଟ କରିଥିଲେ ଗିରିବାଳା ମ୍ୟାଡ଼ାମ୍, ସେ ମଧ୍ୟ ଆସିଥିଲେ। ଆସିକି ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେଲେ। ଯେଉଁ ହସ୍ପିଟାଲରେ ଯାହା ସବୁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇଲେ ଏବଂ ତାଙ୍କର ଦାବିପତ୍ର ଯାହା ତାଙ୍କର ଦରକାର ଅଛି, ସେ ସବୁ ଆମକୁ ଦେଇକି ଯାଇଛନ୍ତି। ତ ଆମେ ସେଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ଉତ୍ପାଦ କରିଛନ୍ତି, ଆମେ ନିଶ୍ଚିତ ଭାବରେ ସେଗୁଡ଼ାକୁ ଦେଖିବୁ ଏବଂ ପେସେଣ୍ଟମାନଙ୍କର କେମିତି ଭଲ ହେବ ସେ ଦିଗରେ ମଧ୍ୟ ଆହୁରି ଆମେ ଧ୍ୟାନ ଦେବୁ।
ଯେଉଁଭଳି ଭାବରେ ଏଠି ରୋଗୀର ସମସ୍ୟା ଦେଖାଯାଇଛି ଏସସିବି ମେଡ଼ିକାଲ କଲେଜ, ତେଣୁ ଆମେ ତାକୁ ନେଇକି ଆଜି ଆସିଥିଲୁ। ଦେଖିଲୁ ପେସେଣ୍ଟମାନେ ଆସୁଛନ୍ତି, ଏଠୁ ନାହିଁ ନଥିବା ଅସୁବିଧାର ହଇରାଣରେ ପଡ଼ୁଛନ୍ତି। ଏଠି ଗୋଟେ ଦଲାଲର ସୀମା ବଢ଼ିଯାଇଛି। ତେଣୁ ଏଠି ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କୁ ନେଇକି ଏସସିବି ମେଡ଼ିକାଲ ତୁରନ୍ତ ଯେଉଁ ନର୍ସିଂହୋମ୍ ମାନେ ରହିଛି, ଏଠି ପରମିସନ୍ ନାହିଁ, ସେଠି ନେଇକି ଆଡ଼ମିସନ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ତା ବାବଦରେ ଆମେ ଏସସିବି ସୁପରିଟେଣ୍ଡେଣ୍ଟଙ୍କ ସହିତ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲୁ। ତେଣୁ ଏଠି ଆଉ ଗୋଟେ ସମସ୍ୟା ମଧ୍ୟ ମେଜର ସମସ୍ୟା ହେଇଛି ଯେ ଆମର ଯେଉଁ ପ୍ରାଇଭେଟାଇଜେସନ୍ ସଂସ୍ଥାକୁ ଦିଆଯାଇଛି, ସେମାନେ ପ୍ରତି ପ୍ରାୟ 200 ଏମ୍ପ୍ଲୟମେଣ୍ଟ କରିଥିଲେ, ପ୍ରତି କ୍ୟାଣ୍ଡିଡେଟ୍ଠୁ 50,000ରୁ 70,000 ଟଙ୍କା ଲେଖା ନେଇଛନ୍ତି। ନେଲା ପରେ 2 ବର୍ଷ ଭିତରେ ସେ ଯେଉଁ ସର୍ଭିସ୍ କରିଥିଲେ, କିଏ କମ୍ପ୍ୟୁଟର ଅପରେଟର ହେଉ ବା ସୁପରଭାଇଜର ଭାବରେ ହେଉ, ତାଙ୍କୁ ବହିଷ୍କୃତ କରାଯାଇଛି। ତେଣୁ ଆକୁ ନେଇକି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜଣାଇଲୁ ଯେ ଯେଉଁମାନଙ୍କୁ ବହିଷ୍କୃତ କରାଯାଇଛି, ସେମାନେ କାହା ବାପା ଜମିରେ କାମ କରୁଛି ତାଙ୍କୁ ପିଲା ହେଉ ବା କିଏ ମୂଲ ଲାଗିକି ତାଙ୍କ ପୁଅ ହେଉ, ସେ ଯେଉଁଭଳି ଭାବରେ ସେମାନେ ଖଟିକି 50,000 ଟଙ୍କା 70,000 ଟଙ୍କା ଦେଇଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଆମେ ଦାବି ଏଠି ପ୍ରସ୍ତାବ କରି ଦିଆଗଲା। ତେଣୁ ଯଦି ଏଭଳି କାର୍ଯ୍ୟକ୍ରମ କରାନଯାଏ, ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି, ଆମେ ଦୁର୍ନୀତି ନିବାରଣର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବୁ। ଏ ଆଲୋଚନାକୁ ସୀମିତ ଦୁର୍ନୀତି ନିବାରଣ ସହିତ ରଖିବୁନି, ଆକୁ ମଧ୍ୟ କୋର୍ଟରେ ନେଇକି ଆଲୋଚନା କରିବୁ। ଏସସିବି ଗୋଟେ ଏଭଳି ସଂସ୍ଥା ଯେଉଁଠିକି ସାରା ଓଡ଼ିଶାରୁ ଏଠି ଆସି ସମସ୍ତ ପେସେଣ୍ଟ ଏଠି ଆସି ପହଞ୍ଚନ୍ତି ଏବଂ ଏଠି ଗୋଟେ ଭଲ ଟ୍ରିଟମେଣ୍ଟର ଆଶା ନେଇକି ସେମାନେ ଆସନ୍ତି, ସେ ତାହା ମଧ୍ୟ କରାଯାଏ। କିନ୍ତୁ ଏଇ ଯେଉଁ ଦଲାଲ ସୀମା ବଢ଼ିଯାଇଛି ଏବଂ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଲାଣି, ତେଣୁ ଆମେ ଅନୁରୋଧ କରୁଛୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମର ଦାବି ରହିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।